ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୋର ପ୍ରଥମ ଥର ପାଇଁ ମୁଁ ଆଜି କ୍ଷୀରି ପ୍ରସ୍ତୁତ କରୁଛି, ଦେଖିପାରୁଥିବେ। କାହିଁକିନା ଆଜି ହେଉଛି ମୋ ପୁଅର ମୁକୁଟ ଅଜୁଆଁ, ମାନେ ତା ବ୍ରତଘରକୁ ଆଜି ବର୍ଷେ ପୂରିବ। ଆମେ ଯିବୁ ଆଜି ମୁକୁଟକୁ ନଦୀରେ ଫୋପାଡ଼ିବା ପାଇଁ। ଆଉ ଏଠି ମୁଁ କେମିତି କ୍ଷୀରି ବନାଉଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ଆମର ଆସିଛି, ମୋ ଝିଅ ଆସିଛି ସାନ ଭାଇନାର କ୍ଷୀରି ଖାଇବା ପାଇଁ। କ୍ଷୀରି ପ୍ରସ୍ତୁତ ଚାଲିଛି, ଏପଟେ ଟିକେ ଚା ବସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋର ଏଠି କାକରା ଛଣା ଚାଲିଛି ଆଉ କ୍ଷୀରି ସେପଟେ ହେଇକି ଅଲରେଡ଼ି ଥୁଆ ହେଇସାରିଲାଣି। ଆଉ ଆମର ଆଜି କ'ଣ କ'ଣ ହେଉଛି ଆଉ କେମିତି ହେଉଛି, ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ହେଇ ରହିଥାନ୍ତୁ। ଯଦି ମୋ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ତ ହେଉଛି ମୋ ପୁଅର ମୁକୁଟ ଉଜା। ଦେଖିବେ ଆମେ କେମିତି ଯାଇକି ତାକୁ ନଦୀରେ ବିସର୍ଜନ କରୁଛୁ। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ହେଉଛି ଆମ ସାନୁର ମୁକୁଟ ଉଜୁଆ, ମାନେ ଆର ବର୍ଷ ତାର ବ୍ରତଘର ହେଇଥିଲା ଆଉ ଆଜି ତାର ମୁକୁଟ ଉଜୁଆ। ତା ମୁକୁଟ ନେଇକି ନଦୀରେ ପଡ଼ିବ ଆଉ ସେଥିପାଇଁ ଆମେ କ୍ଷୀରି କାକରା ପ୍ରସ୍ତୁତ କରୁଛୁ। ଘରକୁ ଆସିଛନ୍ତି ଆମର ଖୁଡ଼ି ତାର ଆଉ ଆମ ମୁନୁ। ତା ଖୁଡ଼ି ଏଠି ବସିକି ବେଲା ବେଲି କରୁଛି। ମୁଁ ଖଳି କରିଦେଇଥିଲି, ସେ ବେଲୁଛି। ଆଉ ଏଇଠି ତା ମକୁଟ ସବୁ କେଉଁଠି ଅଛି ଦେଖନ୍ତୁ। ମକୁଟ ସବୁ ଏ ଉପରେ ଥୁଆ ହେଇଛି। ଏ ସବୁ ଯିବ ଆଜି ପୂଜା ହେଇକି ଭସା ହେବ ନଦୀରେ। ସୁନ୍ଦର ଦେଖାଯାଉଛନ୍ତି ଆଜି ଖୁଡ଼ିଙ୍କ ମୁହଁ। ଖୁଡ଼ି ଏଠି ବସିକି କାକରା ଗଢ଼ୁଛନ୍ତି, ଦେଖନ୍ତୁ। ଖଳିଟା ଟିକେ ପାଣିଆ ହେଇଯିବାରୁ ବହୁତ ହଇରାଣ କରୁଛି। ଆଉ ମୁନୁ ଏଠି ଆସି ଆମର ବସିକି ଇଏ କରୁଛି। ଚାଲନ୍ତୁ, ଆଉ ସବୁ କିଏ କ'ଣ କରୁଛନ୍ତି ଟିକେ ଦେଖିବା। ଭାଇ ଭଉଣୀ ଏଠି ଚୁଲିରେ ମ୍ୟାଗି ପ୍ରସ୍ତୁତ ଚାଲିଛି। ମୋ ପୁଅ ହେଇଛି ରାନ୍ଧୁଣିଆ। ପୁଅ, ତ ମୁହଁ ଦେଖେଇଦେଲୁ। ମୋ ପୁଅ ହେଇଛି ରାନ୍ଧୁଣିଆ ଆଉ ସିଏ କରୁଛି ମ୍ୟାଗି। ଏଠି ପଡ଼ିଛି ମ୍ୟାଗି।
ଆମର କୋଉ ନଦୀରେ ଭସା ହବ ଟିକେ କହିଦଉନୁ।
କୋଉ ନଦୀ? ସେ ଯୋଉ ମଲାଗୁଣି ନଦୀ। ଆଉ ଏଠି ଆମ ଝିଅ ଠିଆ ହେଇଛି। ଏଠି ସ୍ୱାମୀ ଦେବତା ଦାନ୍ତ ଘଷୁଛନ୍ତି। ତାଙ୍କର ଆଗ ପଟକୁ ସେ ବୁଲିବେନି, କାହିଁକିନା ତାଙ୍କୁ କ୍ୟାମେରାରେ ଆସିବାକୁ ଭଲ ଲାଗେନି। ମୁଁ କେମିତି କ୍ଷୀରି ଆଉ କାକରା ପିଠା କରିଛି। ଆଉ ତାପରେ ଆଜି ଟିକେ ଆମେ ଗାଁ ଆଡ଼େ ଯିବୁ। ତାରେ କାକରା ପ୍ରସ୍ତୁତ କରିଛି ଆଉ ଏଠି ମୋର ପାଏସ ରେଡ଼ି, ପାଏସ ରେଡ଼ି। ଆଉ ଏଠି ଅଟାରେ କାକରା ରେଡ଼ି। ମୁନୁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବ। ମୁନୁ, ଟିକେ ଦେଖେଇଦେଲୁ କିଏ, ଫ୍ରେଣ୍ଡସ୍ ମାନଙ୍କୁ ଦେଖା। ଇଏ କିଏ କିରେ ବୁଆ?
ଦେଖାଯାଉ।
ଦଦେଇ କେମିତି ଷ୍ଟାଇଲ୍ କରିଛନ୍ତି, ବଡ଼ କରିଦଉନୁ। ହଁ, କୋଉ ପ୍ଲେଟ୍ରେ ଆସିଲୁ ଦେଖିବା ଟିକେ, କୋଉ ପ୍ଲେଟ୍ରେ? ହଁ, ଏଇ ପ୍ଲେଟ୍ରେ ଖାଇବୁ। ତିନିଟା ପ୍ଲେଟ୍ ଠିକ୍ କର। ଷ୍ଟାର୍ଟ କର। ବର୍ଷା ହେଲାଣି। ମକୁଟକୁ ସବୁ ଦେଖା, ଭଲକି ଦେଖେଇ ଦିଅ ସବୁ ମକୁଟ, କ୍ଷୀରି, କାକରା। ବଢିଆ।
କ୍ଷୀରି କାକିରା।
ଚଉରାଙ୍କୁ ଆମର ଦେଖ, ଚଉରା କେତେ ସୁନ୍ଦର ଦେଖାଯାଉଛି।
ଏ ଉଡ଼ା ଉଡ଼ା, କିଏ ବେ କୁତୁ କୁତୁ କରୁଛି?
କଣ କଲାନି?
ମାରିଦେବି ନା। ମୁକୁଟ ପୂଜା ଆମ୍ବି ଏ ଲାଇ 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 ଲାଇ, ଦେଖି ଦେଖି ଦେଖି।
ହେଲା।
ହଁ, ଦେଖି ଦେଖି, କେମିତି ଆମ୍ବଟା ଦେଖିବା।
ବାସ୍ନା।
ଅ ଏଇଟା ଆମ ଘର, ଟୁକଲି ଯାଉଛି ଖାଲି ଖାଲି କି।
ବ୍ରତଘର ସୁଟିଂ କରୁଛୁ।
ଏ ରୁମଟା ଦେଖିବ କରିବାକୁ ଯାଉଛନ୍ତି। ଆଉଟ ସୁଇଙ୍ଗ ଦେଖିବା ଦେଖିବା, ୟର୍କର ୟର୍କର, ଓକେ, ୟର୍କର ଦେଖିବା ଆମର କେମିତି ଆସୁଛି। ଏବଂ ପୂଜା ଷ୍ଟାର୍ଟ ହୋଇଗଲା। ଫାର୍ଷ୍ଟ ୟର୍କର ଦେଖିଦେବା। ୟର୍କର ରାଉଣ୍ଡ ୱାନ୍ ବୁଲେଇଲେ। ବର୍ତ୍ତମାନ ସାନ ଭାଇ ରାଉଣ୍ଡ ୱାନ୍ ବୁଲେଇବା।
ସେମିତି ଭଲ ହବନି, ବନ୍ଦ କରି ଆଣିଛି।
ଗୋଟେ ସାନ ନା ଦେଖ ଏଇଟା।
କଦଳୀ, ହଁ, ବଢିଆ ସୁନ୍ଦର କି ଦେଖେଇବ ନା ଭଲସେ ପୂଜା କଲା।
ଏ ବଲ ସେ ମାମୁଁ ଯାନ୍ତି।
ଆଣୁନୁ ଟିକେ ଆସିଲି।
ମୋ ନାନୀ କହିଛି।
ମୁନୁ ଖାଲି ଚୁଙ୍ଗୁ ଚୁଙ୍ଗୁ ହଉଛୁ। ଏବଂ ବର୍ଷା ଲାଗିଗଲା ଏବଂ ପୂଜା ଷ୍ଟାର୍ଟ ହୋଇଗଲା।
ବର୍ଷା ଅଛି ହେଲେ 5-6 ଦିନ ଯାଏ ବର୍ଷା ଅଛି। ପ୍ରବଳରୁ ପ୍ରବଳ।
ତୁ ଚିହ୍ନିଛୁ କିଏ ସାନୁ?
ଏବଂ ପୂଜାରେ ହେଇଗଲାଣି। ୟର୍କର ମାଇଲେ ବି ଟିକେ ଏବଂ କ୍ଲିନ୍ ବୋଲ୍ଡ। ପୂଜା ଷ୍ଟାର୍ଟ କରିବାକୁ ଚାଲୁଛନ୍ତି ଆମର ମଝିଆ ଯା ଏବଂ ପୂଜା ଷ୍ଟାର୍ଟ ହୋଇବାକୁ ଯାଉଛି। ହକ ନାହିଁ ବାହାର ତୁମ। ଏବଂ ପୂଜା ଷ୍ଟାର୍ଟ କରୁଛନ୍ତି ଆମର ଆପୁଲ କରିକି। ଏବଂ ସାନୁ ଏନାର ମୁହଁ କାଲି ଲାଲ।
କାଲି ରାତିରେ ସ୍ୱପ୍ନ ଦେଖୁଛି କ୍ରିସର ଇଏ ହଉଛି, ଯୋଉ ଦୁଆରେ ହଉଛି, ଅନୁକୂଳ ହଉଛି ବୋଲି ଖାଲି ନିଦରେ ଖାଲି ଦେଖୁଛି ଅନୁକୂଳ ହଉଛି ବୋଲି।
ଏ ବୋଉ, କି
ନାନୀ ଆଜି ପୂଜା କରିବେ ଆଉ ସାନୁର ମୁକୁଟ।
ଆମ୍ବ।
ଗାରୋ ଗାରି।
ଉଡା ଉଡା, ମୁଁ ବସିବି ମୁଁ।
ଏଇଠିକି ଆସ କ୍ରିସ୍, ଏଇଠିକି ବଢିଆ ଦେଖାଯାଉଛି। ଏପଟେ ଦେଖାଯିବ, ମମିର ପଛଆଡ଼ଟା ଦେଖାଯିବ।
ଠୁକୁଲଟା ମଝି ଜଗିକି ବଇଛି।
ହୁଳହୁଳି ପକା।
ହାତ ପକା, ହୁଳହୁଳି ପକା।
ନାନୀ ପକା, ଜୁନି ପକା। ଜୁନି, ସେପଟକୁ ଯାଉନୁ।
ପଡ଼ିଦେଲି।
ତାଙ୍କୁ ଦେଖିକି।
ବୟା ମୁଣ୍ଡିଆ ମାରରେ।
ବୁଦ୍ଧି ହଉ, ବୁଦ୍ଧି ହଉ ଟିକେ, ବୁଦ୍ଧି ଟିକେ ଉଦୟ ହଉ, ଶିଷ୍ଟାଚାର ଟିକେ ହଉ। ମୁନୁ ଖାଲି ହସ ଲାଗୁଛି।
ତୋ ପୂଜା ବୋଉ କରିବ।
ଦୀପ ଟିକେ ବୁଲେଇକି ଫୁଲ ଟିକେ ହଁ ପକେଇ ଦଉନୁ।
ହଉ, ବନ୍ଦ କଲି।
ନାଇଁ ର।
ନାଇଁ, ମୁଁ ଆଉ କରିବନି, ବନ୍ଦ କରିଦିଅ।
ପୂଜା କରିବୁନୁ?
ନାଇଁ।
ଯା ଯା ଯା। ଏବଂ ଆମର ଝୁନିଖୁଡ଼ିର ପାଳି ଉପରେ କନ୍ୟା ଠିଆ ହେଇକି ଦେଖୁଛନ୍ତି। ଦେଖି ଦେଖି ଦେଖି, ଏବଂ ୟାଙ୍କ ପାଳି ଆଇଲେ 3 ନମ୍ବର।
ଜୁନିକି ସୁପର ହୁଳହୁଳି ଆଇଛି। ପୂର୍ବକୁ ମୁହଁ କରି ଥୋଇଦେ। ସେଠି କହ୍ନେଇ ଆମର ଛତା ଧରିକି ଦେଖୁଛି।
କହ୍ନେଇକି ଟିକେ ଜୁମ୍ କରିଦେ।
ଦେଖାଯାଉଛି, ଦେଖାଯାଉଛି। କହ୍ନେଇ ଛତା ଧରିକି ଠିଆ ହେଇଛି। ଆମେ ବର୍ତ୍ତମାନ ଆସିକି ମଳିପଡ଼ାରେ ପହଞ୍ଚି ଯାଇଛୁ। ଆଉ ଏ ସରି, ମଳିପଡ଼ା କହୁଛି, ଜଙ୍କିଆରେ ପହଞ୍ଚି ଯାଇଛୁ। ଆଉ ସେ ଯାଉଛନ୍ତି ତାର ବିସର୍ଜନ କରିବା ପାଇଁକି ସାନୁ ଆଉ ତା ବାବା। ଚାଲନ୍ତୁ, ଏଇଟା ହେଲା ନଦୀ, ପୋଖରୀଟା, ସରି, ନଦୀଟା। ସେଥିରେ ବିସର୍ଜନ କରିବେ। ରହିଥା, ପକେଇ ନଥା। ଦେଖିପାରୁଥିବେ, ଏଇଟା ହେଲା ପୋଖରୀ। ଆଉ ତା ବାବା ସେଇଠି ଫୋପାଡ଼ୁଛନ୍ତି। ଦେଖେଇଛି ତଳକୁ। ଦେଖନ୍ତୁ, ମୋ ପୁଅର ଏଥିରେ ବିସର୍ଜନ କରାହେଲା। ଫଟୋ ଉଠେଇବ ପରା, ଫଟୋ ଉଠେଇବା ଆମ ଇନଷ୍ଟା ହିରୋ। ଗୋଟେ ଉଠେଇଦେବି। ମା ପୁଅ ଚାଲିଲୁ ଏଥର, ବିସର୍ଜନ କରିଦେଲୁ। ବିସର୍ଜନ କରିକି ଆମ ଗାଁକୁ ଟିକେ ଚାଲିଲୁ। ଆଉ ଗାଁକୁ ଯାଇକି ଆପଣମାନଙ୍କୁ ଗାଁର ବ୍ଲଗ୍ ବି ଦେଖାଉଛୁ। ଆଉ ଚାଲନ୍ତୁ, ଗାଁକୁ ଯିବା ଜଲ୍ଦି ଜଲ୍ଦି, ଡେରି ହେଇଗଲାଣି। ଫାଇନାଲି ମୁଁ ଆସିକି ଆମ ଗାଁରେ ପହଞ୍ଚି ଯାଇଛି। ଆଉ ମୋ ଭାଉଜ ଏଠି ବସିଛି, ସାନୁ ବହୁତ ବାଧା, ସେ ଆସିକି ଶୋଇପଡ଼ିଛି। ସାର୍ ଆମର ଏଠି ବସିଛନ୍ତି। ଆଉ ପଛରେ କରିବି। ରଶ୍ମି।